ସବୁଠାରୁ ବଡ଼ ଖବର ଯାହା ନୟାଗଡ଼ ଜିଲ୍ଲାରୁ ଆସି ପହଞ୍ଚୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଉନ ଥାନା ଅନ୍ତର୍ଗତ ଭାଟସାହି ଗ୍ରାମରେ ହତ୍ୟାକାଣ୍ଡ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଭାଟସାହି ଗ୍ରାମର ଅର୍ଜୁନ ପ୍ରଧାନଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସର ଛାନଭିନ ଆରମ୍ଭ। ସବୁଠାରୁ ବଡ଼ ଖବର ଯାହା ନୟାଗଡ଼ରୁ ଆସି ପହଞ୍ଚୁଛି, ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ। ରକ୍ତରେ ଭିଜିଲା ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଭାଟସାହି ଗ୍ରାମ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଟସାହିର ଅର୍ଜୁନ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ହତ୍ୟା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ରାଜନ ବେହେରା ନାମକ ବ୍ୟକ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ। ବଡ଼ ଖବର ଯାହା ନୟାଗଡ଼ ଜିଲ୍ଲା ଭାଟସାହିରୁ ଆସି ପହଞ୍ଚୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଟସାହିର ଅର୍ଜୁନ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ହତ୍ୟା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ରାଜନ ବେହେରା ନାମକ ବ୍ୟକ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube.